ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତି ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କ'ଣ, ଆଜି ଆସିଗଲି ଆଜି ସକାଳୁ। ଆଜିର କିଛି ବି ବ୍ଲଗ୍ ନାହିଁ, ଆଜି ଅଛି କେବଳ ମୋ ନିଜେ କେୟାର ଉପରେ ଟିକେ ନେବି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ ଭିଡ଼ିଓ ଶେଷରେ କମେଣ୍ଟ ବି କରିବାକୁ ଜମା ବି ଭୁଲନ୍ତୁନି। ଭଉଣୀ, ମୁଁ ସେଇ ଭଉଣୀକି ସରି କହିବି ଯେଉଁଟାକି ମୋତେ ଦେଇଥିଲେ ପଣା ସଂକ୍ରାନ୍ତି ଭିଡ଼ିଓରେ ଦେଇଥିଲେ ସେ ଭଉଣୀ ଆଉ ଦିଦି ଆଉ ଅଳତା ଲଗେଇବା ଭିଡ଼ିଓ ଆଣ। ସରି ଭଉଣୀ, ସରି, ମୁଁ ବହୁତ ଥର ଭିଡ଼ିଓ କରିଛି। ଫୋନ୍ ଦୁଇଥର ମୋର, ଗୋଟେ ଥର ପାଣିରେ ପଡ଼ିଗଲା, ଗୋଟେ ଥର କ୍ଷୀରିରେ ପଡ଼ିଗଲା, ଏମିତିକି ଫୋନ୍ ବହୁତ ଥର। ଏବେ ବି ଦେଖି ଜାଣିପାରୁଥିବ ଭଉଣୀ କି ମୁଁ ଟୋଟାଲି ଭିଡ଼ିଓ ବି ପକାଇ ପାରୁନି। ତ ଆଜି ଟିକେ ନିଜ ବିଷୟରେ ଭାବିବା ପାଇଁ ଚେଷ୍ଟା କଲି। ଆଉ ଅଳତା ଲଗାଇବା ଭିଡ଼ିଓଟା ବି ଯେମିତି ସେମିତି ପାରିକି, ମାନେ ମୋବାଇଲ ତ ଏତେ ଭଲ ନାହିଁ, ସେଇଥିରେ ଅଳତା ଲଗାଇବା ଭିଡ଼ିଓଟା ଆପଣଙ୍କୁ ଦେବା ପାଇଁ ବି ଚେଷ୍ଟା କରୁଛି। ତ ଯଦି ଭଉଣୀ ଦେଖୁଛନ୍ତି, ସରି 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 ଭଉଣୀ, ମୋତେ କ୍ଷମା କରିଦେବେ। ଯଦି ଦେଖୁଛନ୍ତି ପ୍ଲିଜ୍ ଏ ଭିଡ଼ିଓରେ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ଦେଉଥିଲି। ତ ଏବେ ପାଉଁଜି ଲଗେଇନଥିଲି, ତ ପାଉଁଜି ଲଗେଇଦେଲି। ନଖଟା ପୁରାପୁରି ମାନେ ନେଲପଲିସ୍ ଅଦା ଅଦା ହେଇକି କେମିତି ଦେଖାଯାଉଛି, ଅପରିଷ୍କାର। ତ ଭାବିଲି ପ୍ରଥମେ କଟନ୍ ରିମୁଭରରେ ପ୍ରଥମେ କ୍ଲିନ୍ କରିନେବି, ତାପରେ ନେଲପଲିସ୍ ଲଗେଇବି। ଦେଖନ୍ତୁ, କ୍ଲିନ୍ କରିକି ନେଲ୍ ପଲିସ୍ଟା ଲଗେଇ ଦେଇଛି। କିନ୍ତୁ ମୋତେ ଗୋଟେ ଝୁଣ୍ଟିଆ ବିଲକୁଲ ବି ଭଲ ନୁହଁ, କିନ୍ତୁ ଆଜି ଗୋଟେ ଝୁଣ୍ଟିଆ ପିନ୍ଧିଛି। ତ ପୁଣି ଆଉ କ'ଣ ଶୀତାଳିକି ପୁଣି ଆଉ ଡବଲ୍ ଖୋଜିକି, ପିଲା ଘର ଯେହେତୁ, ଯିଏ ଯାହାର ପିଲା ଥିବେ ତ ସେଇମାନେ ନିହାତି ବୁଝିପାରୁଥିବେ ଯେ ପିଲା ଥିଲେ ଘରେ କେତେ ଟେନସନ୍ ଥାଏ, କେତେ କାମ ଥାଉ ନଥାଏ, କିନ୍ତୁ ବହୁତ ସାରା ଟେନସନ୍। ତ ଗୋଡ଼ରେ ନେଲ୍ ପଲିସ୍ ଲଗେଇଦେଲି। ଏବେ ହାତରେ ଟିକେ, ହାତରେ ଅଧା ଅଧା ଲାଗିଥିଲା, ତ ବାକି ଟିକେ ନଖ ଛୋଟ ଛୋଟ ନଖ ପୁରା ଅଛି, ତ ହାତରେ ବି ଟିକେ ନେଲ୍ ପଲିସ୍ ଲଗେଇ ନେଲି। ଲାଷ୍ଟକୁ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ମାନେ ପ୍ଲିଜ୍ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଏ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ହାତରେ ବି ଫାଇନାଲ୍ ଲଗେଇବା ସରିଗଲା, ଦେଖନ୍ତୁ।
ନାଇଁ ଝିଅ, ଏଇ ପାଟି ପୁଚୁ ଦେବି ନା ବାଡେଇବି ଧରିକି ଯେ ପାଟି ପୁଛ ଟିକେ ରହ ଝିଅ, ଖାଲି ଓଇଠା ମାରୁଛି।
ଅଧା ଅଧା ଥିଲା କେମିତି ଦେଖ। ଛୋଟ ଛୋଟ ନଖ ବେଶୀ ମୁଁ ତ ନଖ ରଖିପାରେନି, ତଥାପି ଚେଷ୍ଟା କରୁଛି ଟିକେ ଟିକେ ରଖିବା ପାଇଁ। ଇଚ୍ଛା ହେଲେ ଟିକେ ରଖିଦିଏ, ପୁଣି ତା କାଟିଦିଏ। ଛୋଟ ଛୋଟ ରଖିଛି। ତ ଗୋଡ଼ରେ ବି ଲଗେଇବା ସରିଗଲା, ଖାଲି ଅଳତାଟା ଲଗେଇବି। ଚାଲନ୍ତୁ ଅଳତା ଲଗେଇଦେବା। ଆଜି କାମ ସରିଯାଇଥିଲା ତ ବସିଥିଲି ଏମିତି। ମାନେ ଏସବୁ ଜାଣିଥିବେ, ଯେଉଁମାନେ ଶାଶୁଘର ବୋହୂ ଥିବେ, ରହୁଛନ୍ତି, ବାପା ବୋଉ ସମସ୍ତେ ବି ରହୁଛନ୍ତି, ପିଲା ଦୁଇଟା, ତ ସମସ୍ତଙ୍କ କଥା ବୁଝି ଗୋଟେ ନିଜ ପାଇଁ ପର୍ସନାଲ୍ ଟାଇମ୍, ଏମିତି କାମରୁ ଛୋଟ ଛୋଟ ଭିଡ଼ିଓ ବନେଇଦେଲେ ଅଲଗା କଥା, ତ ନିଜ ପାଇଁ ଟାଇମ୍ କାଢ଼ିକି ତାକୁ ଗୋଟେ ନିଜେ ବସିକି ଅଳତା ଲଗେଇକି ଭିଡ଼ିଓ କରିବା ଏଇଟା କେତେ କଷ୍ଟ। ଯେଉଁମାନେ ଭିଡ଼ିଓ କରିଥିବେ, କରିଦେବାଟା, ଭିଡ଼ିଓ କରିଦେବାଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ତାକୁ ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିବାଟା। ତ ପୁଣି ଥରେ କହିବି ସରି, ଯଦି ଭଉଣୀ ଦେଖୁଛ ତ ପ୍ଲିଜ୍, ଯଦି ଦେଖିପାରୁଛ ତୁମେ ତ ପ୍ଲିଜ୍ କମେଣ୍ଟ କରିବ, ହଁ ଦିଦି ମୁଁ ଦେଖିପାରିଲି, ମୋତେ ସେଇଟା ଟିକେ ଖୁସି ଲାଗିବ। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଥିବେ, କାରଣ ଏତେ ଏତେ ଥର କହିଲା ପରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି। ସ୍ପେସିଆଲି ମୁଁ ଆଜି ଆପଣଙ୍କ ପାଇଁ ହିଁ ଏ ଭିଡ଼ିଓଟି ପକାଉଛି। ତ ସରି ଭଉଣୀ, ଯଦି ଦେଖୁଥିବେ ନିହାତି କମେଣ୍ଟ କରିବ। ତ ଫାଇନାଲି ଅଳତା ବି ଲଗେଇଦେଲି, ଦେଖନ୍ତୁ।
ଫାଇନାଲି ମୋ ଅଳତା ଲଗେଇବା ସରିଗଲା। ଆଜି କାହିଁ ଫାଟୁଛି? କେବେ ମୋ ଗୋଡ଼ ଫାଟେନି, ଆଜି କାହିଁକି ଭିଡ଼ିଓ କରିବି ବୋଲି ବୋଧେ ଫାଟୁଛି, ମୋତେ ଭଲ ଲାଗୁନି ସେଥିପାଇଁ। ତଥାପି ଆଜି ଟିକେ ନିଜ ବିଷୟରେ ଭାବିଛି କେବଳ।
ଆଜି କେବଳ ନିଜ ବିଷୟରେ ହିଁ ଭାବିଛି। ଆଜି ଟିକେ ନିଜେ ହିଁ ଅଳତା ଲାଗିଛି, ନିଜେ ପାଉଁଜି ଫାଉଁଜି କେବେଠୁ ଗୋଡ଼ରେ ନଥିଲା, ତ ସେଥିପାଇଁ। ତ ଆଜି ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ଟାଟା, ବାଏ ବାଏ।